ନିଆଳି ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରୁଛନ୍ତି କଂଗ୍ରେସ ପ୍ରାର୍ଥିନୀ ଶ୍ରୀମତୀ ଗୀତାଞ୍ଜଳି ମଲ୍ଲିକ। ସେ ଘର ଘର ବୁଲି ପ୍ରଚାର କରିବା ସହିତ ଲୋକଙ୍କ ସମସ୍ୟା ମଧ୍ୟ ପଚାରି ବୁଝୁଛନ୍ତି। ନିଆଳିରେ ବଳ ଗୋଟାଉଛି କଂଗ୍ରେସ। ଏହି ପରିପ୍ରେକ୍ଷୀରେ ପଞ୍ଚବଟୀ ଶିବ ମନ୍ଦିର ପ୍ରାଙ୍ଗଣରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ନଗରୀ, ଉଷୁମା, ଖଲରଦା, କୋରକରା ଆଦି ପଞ୍ଚାୟତ ସହ ବିଭିନ୍ନ ଗ୍ରାମରେ ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କଲେ ନିଜେ ଗୀତାଞ୍ଜଳି।
ମହାପାତ୍ର, ପୂର୍ବତନ ବାରଙ୍ଗ ବ୍ଲକ ସଭାପତି ଏବଂ ପୂର୍ବତନ କଟକ ଜିଲ୍ଲା ଉପସଭାପତି, ବର୍ତ୍ତମାନ ଏକ୍ଜିକ୍ୟୁଟିଭ ମେମ୍ବର ଅଛି କଟକ ଜିଲ୍ଲାର।
ଆଚ୍ଛା, ଆଜିର ରାଲି ବିଷୟରେ କ'ଣ କହିବେ?
ଆଜି ଆମର ରାଲି ତ ଆମେ ଡୋର୍ କ୍ୟାମ୍ପେନିଂ, ଯେହେତୁ ଆମର କ୍ୟାଣ୍ଡିଡେଟ୍ ଚେଞ୍ଜ ହେଇଗଲା, ଜାଣିକି ତାକୁ ଜଣେ ଷ୍ଟାଣ୍ଡିଂ ସରପଞ୍ଚର ତା ନାଁ କାଟି ଦିଆଯାଉଛି, ସେମାନେ ସର୍ଭେ କରୁନାହାନ୍ତି। ମାନେ ତାହେଲେ ବର୍ତ୍ତମାନ ସରପଞ୍ଚ ପୋଷ୍ଟରେ ସେ ରହିଲେ କେମିତି, ଯଦି ନୂଆରେ ତାକୁ ମାନେ କାଟି ଦିଆଯାଉଛି? ତେଣୁ ବର୍ତ୍ତମାନ ଆମର ନୂଆ କ୍ୟାଣ୍ଡିଡେଟ୍ ଆସିଛନ୍ତି। ତେଣୁ ବର୍ତ୍ତମାନ ଆଜି ଆମର ଏ 8ଟା ପଞ୍ଚାୟତରେ ଗୋଟେ ଡୋର୍ କ୍ୟାମ୍ପେନିଂ କରୁଛୁ ଆମେ। ଆଉ
ନା, ନିଆଳି ମାଟି ଆଜି ତାର ମାଆକୁ ସମ୍ମାନ ଦେବ, କେମିତି କ'ଣ କହିବେ?
ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, କାଲି ଆମର ପରଦିନ ପ୍ରେସ୍ ମିଟ୍ ହେଇଥିଲା। ବର୍ତ୍ତମାନ ନିଆଳି ବର୍ତ୍ତମାନ ତାତିକି ଅଛନ୍ତି ସେମାନେ। ଯେଉଁ ପ୍ରକାର ସେ ରିଭେଞ୍ଜ ନେଲେ ଆମର କଂଗ୍ରେସ କ୍ୟାଣ୍ଡିଡେଟ୍, ଯୁବ କଂଗ୍ରେସ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ, ତେଣୁ ବର୍ତ୍ତମାନ ପ୍ରାୟ ନିଆଳିରେ ବର୍ତ୍ତମାନ ଏକ ଭାଗ ହେଇଯାଇଛି ବର୍ତ୍ତମାନ ଭୋଟ। ବର୍ତ୍ତମାନ ଲୋକ କଂଗ୍ରେସକୁ, ଯେଉଁମାନେ କଂଗ୍ରେସ ବିରୁଦ୍ଧରେ ବି ଥିଲେ, ସେମାନେ ବର୍ତ୍ତମାନ ସବୁ ଏକଜୁଟ ହେଇଛନ୍ତି। ବର୍ତ୍ତମାନ ଅନ୍ୟାୟ ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରିଛନ୍ତି। ଏଇଟା ଜାଣିଶୁଣି ଗୋଟେ ଯୁବ ଇଞ୍ଜିନିୟର ଏବଂ ଯୁବ ପ୍ରତିଭାର ପ୍ରତି ଯେଉଁ ଅବିଚାର ହେଲା, ତାର ଜବାବ ବର୍ତ୍ତମାନ ନିଆଳିବାସୀ ଦେବେ।
ଏ କଟିବା ପଛରେ ହାତ କାହାର ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଭାବୁଛୁ ବିରୋଧୀ ଦଳ ଏବଂ ଶାସକ କଳ। ଆଉ ତ ବର୍ତ୍ତମାନ ଯେଉଁମାନେ ଶାସନ କରୁଛନ୍ତି, ସେମାନେ ତ ନିହାତି ସର୍ଭେ କରିବା ଦରକାର। ଜଣେ ସରପଞ୍ଚର କେମିତି କଟିଲା? ସରପଞ୍ଚ ଜଣେ ୱାର୍ଡ଼ ମେମ୍ବର, ଏମାନେ ଲୋକ ପ୍ରତିନିଧି। ଯେତେବେଳେ ଧର ନୂଆ ହେଲା, ଆମେ ତ ଜାଣିନୁ, ପୁରୁଣାରେ ସବୁ ଥିଲା, ନୂଆ ତ ଏବେ ହେଲା, ଆମେ ବି ନୂଆ, ଆମ ପାଖକୁ ଆସିନାହିଁ ଭୋଟର ଲିଷ୍ଟ। ତେଣୁ ବର୍ତ୍ତମାନ ଆସିଲା ବେଳକୁ କଟିଲା। ଯେଉଁମାନେ କରୁଥିଲେ ସେମାନେ ତ ନିହାତି ସର୍ଭେ କରିବା ଦରକାର ନା। ଜଣେ ପଞ୍ଚାୟତର ସରପଞ୍ଚର କଟିବ କେମିତି?
ଆଦେହରେ ନେତା ଦାୟୀ ନା ପ୍ରଶାସନର ଯେଉଁମାନେ ଅଫିସର ଅଛନ୍ତି ସେମାନେ ଦାୟୀ?
ଏମାନେ ପ୍ରାୟ ସମସ୍ତେ ଦାୟୀ।
ନାଇଁ, ଆପଣ ଏ ବିଷୟରେ ଲିଖିତ ଅଭିଯୋଗ ଏସିଙ୍କ ପାଖରେ, ଇସିଙ୍କ ପାଖରେ
ହଁ, ଆମର ସବୁ ହେଇଛି, ଇସିଙ୍କ ପାଖେ ଅଭିଯୋଗ ହେଇଛି। ତା ବିରୁଦ୍ଧରେ ଆମର ନିଆଳିରେ ଆମର ଘେରାଉ ହେଇଥିଲା, ପ୍ରେସ୍ ମିଟ୍ ବି ହେଇଛି, ସବୁ ପ୍ରକାର ହେଇଛି। ଯେହେତୁ ବର୍ତ୍ତମାନ ସେ ସମୟ ନାହିଁ, ତେଣୁ ବାଧ୍ୟ କରି ତାଙ୍କ ମାଆକୁ ଆମେ ଠିଆ କରାଇଲୁ ଦଳ ତରଫରୁ। ଆଉ କ'ଣ।
ଆଚ୍ଛା, ଆପଣ କେତେ ଭୋଟରେ ଜିତିବେ ବୋଲି ଭାବୁଛନ୍ତି?
ଆମେ ଭୋଟରେ ଜିତିବୁ କେତେ କହିହେବନି, ତ ଆମେ ତ ଗଣିତ ଜିନିଷ ହେଉଛି। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ଆମର ଲଢ଼େଇ ଜୋରଦାର ହେବ ଶାସକ ଦଳ ସହିତ ଏବଂ ଆମେ ନିଶ୍ଚିତ ଜିତିବୁ।
ଆପଣଙ୍କର ଲଢ଼େଇ କାହା ସାଙ୍ଗରେ ହେବ?
ଆମର ହେବ ଶାସକ ଦଳ ସହିତ।
ବିଜେଡି ସହିତ କଂଗ୍ରେସର ଲଢ଼େଇ।
କଂଗ୍ରେସ ଲଢ଼େଇ ହେବ।
Thank you sir.
Sujit Kumar Nayak.
ଆପଣଙ୍କର ଆଜି କଂଗ୍ରେସର ଯୋଉ ଡୋର କ୍ୟାମ୍ପିଂ, ଆଚ୍ଛା, କୋଉଠି ସେ ଡୋର କ୍ୟାମ୍ପିଂ ଆରମ୍ଭ?
ଆମ ନଗରୀ ପଞ୍ଚାୟତରୁ ବାହାରି ଉଷୁମା ପଞ୍ଚାୟତ ଦେଇ, ଖଲରଦା ପଞ୍ଚାୟତ ଦେଇ କୋରକରାରେ ସରିବ। ଚାରିଟା ପଞ୍ଚାୟତରେ ଆଜି ଡୋର କ୍ୟାମ୍ପିଂ ଅଛି।
ଆଚ୍ଛା, ଆପଣଙ୍କର କଂଗ୍ରେସର ଯୁବ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କର କଟିକି ତାଙ୍କ ମାଆଙ୍କର ରହିଲା, କ'ଣ ପାଇଁ ଏ ପ୍ରୋବ୍ଲେମ୍ ହେଲା?
ଏଇଟା ଶାସକ ଦଳ ଆଉ ବିରୋଧୀ ଦଳର ମିଳିତ ଇଏରେ ଏଇଟା କରାହେଇଛି। କେମିତି ଆଗ ମାନେ ଭଲ କ୍ୟାଣ୍ଡିଡେଟ୍, ଯେହେତୁ ଜ୍ୟୋତିରଞ୍ଜନ ମଲ୍ଲିକ ଜଣେ ଇଞ୍ଜିନିୟର, ଯୁବ କ୍ୟାଣ୍ଡିଡେଟ୍, ଲୋକଙ୍କର ସମର୍ଥନ ସଲା ଜିତିବା କ୍ୟାଣ୍ଡିଡେଟ୍, ତେଣୁ ମାନେ ତାଙ୍କୁ ଉଦ୍ଦେଶ୍ୟ ଭଳିଆ କଟାଯାଇଛି ଆଉ।
ନାଇଁ, ଜ୍ୟୋତିବାବୁ ତ ନିଜେ ଜଣେ ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି, ତାଙ୍କର ପୁଣି କେମିତି କ'ଣ କଟିଲା ଏଇଟା?
ସେଟା ଜାତୀୟ ଦଳ, ଆମର ଶାସକ ଦଳ ଆଉ ବିରୋଧୀ ଦଳ, ବିଜେଡ଼ି ଆଉ ବିଜେପି ମିଶିକି ଏଟାକୁ ତାକୁ କଟାଯାଇଛି। ଆଉ ଯେହେତୁ ଜ୍ୟୋତିରଞ୍ଜନ ମଲ୍ଲିକ ଆଜ୍ଞା ନିର୍ବାଚନରେ ଆଗରେ ଅଛନ୍ତି, ସର୍ବାଗେ ଆଗରେ ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର କାହା ସହିତ ଲଢ଼େଇ ହେବ?
ଆମର ଲଢ଼େଇ ହେବ ବିଜେଡ଼ି ସହିତ।
ଏ ରଣଭୂମିରେ ଆପଣ କେତେ ପରସେଣ୍ଟ ଭୋଟ ପାଇବେ?
ଏ ବର୍ଷ ଆମେ ତ ଜିତିବୁ, 5ରୁ 10 ହଜାର ଭୋଟରେ କମ୍ପଲସରି ଜିତିବୁ।